ନମସ୍କାର, ମାମା ମମି ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ତ ସକାଳ ପୂଜା ତ ସବୁ ସରିଗଲାଣି ଆଉ ବାଡ଼ିରେ ତ ଆମର ବହୁତ ଗୁଡ଼ିଏ ଫୁଲ ଫୁଟୁଛି, ଏବେ ବିଭିନ୍ନ ପ୍ରକାରର ଫୁଲ ଫୁଟୁଛି। ଆଉ ଆମର ସେ ପଡ଼ିଶା ଘର ଜଣେ, ତାଙ୍କ ଘରୁ ଆମେ ଆଣୁଛୁ ସବୁ ସୁଗନ୍ଧରାଜ ଫୁଲ। ସୁଗନ୍ଧରାଜ ଫୁଲ ତ ଏବେ ବହୁତ ଫୁଟୁଛି, ସମସ୍ତଙ୍କ ଘରେ ଘରେ ପ୍ରବଳ ଫୁଟୁଛି। ଯାହା ଘରେ ସବୁ ଗଛ ରହିଛି ଆଉ ବହୁତ ଗୁଡ଼ିଏ ଫୁଟୁଛି। ଆମର ସେଠି ପଡ଼ିଶା ଘରୁ ଆମେ ଆଣିକି ବି ଠାକୁର ପୂଜା କରୁଛୁ। ମୁଁ ଆଜି ଠାକୁରଙ୍କ ପୂଜା ବିଷୟରେ କାହିଁକି କହୁଛି ନା, ଠାକୁର ପୂଜାର କେତେଟା ଆମେ ନିୟମ ଆମେ ଜାଣିବା ଦରକାର। ସମସ୍ତ ଗୃହିଣୀମାନେ ଆମେ ତ ଠାକୁର ପୂଜା ସମସ୍ତେ କରୁଛନ୍ତି, ଆଉ ପୁରୁଷ ବି କରନ୍ତି, ନାରୀମାନେ ମଧ୍ୟ କରନ୍ତି। ତ ସେଥିରୁ ମୁଁ ଆପଣମାନଙ୍କୁ କହୁଛି ଯେ ପୂଜା କରିବାର କିଛିଟା ନିୟମ, ମାନେ ଛୋଟ ଛୋଟ ନିୟମ। ମୁଁ ତ ଏମିତି ଅଧ୍ୟୟନ କରିନି, ଅଳ୍ପ କିଛି ଯାହା ଯେତିକି ଜାଣିଛି ଆପଣମାନଙ୍କୁ ସବୁ ସେଇଥିରେ ମାନେ ସେଇଠୁ ବାହାର କରିକି ଆପଣମାନଙ୍କୁ କିଛିଟା କହୁଛି। ଆମେ ଯେତେବେଳେ ଠାକୁର ପୂଜା କରୁଛନ୍ତି, ପ୍ରତିଦିନ ଯେଉଁ ଠାକୁର ପୂଜା ଆମେ କରୁଛନ୍ତି ଗୃହିଣୀ ଲୋକମାନେ, ବା ଆମେ ତ ମନ୍ଦିର ଭଳି କରିପାରିବାନି ନା, ପାଞ୍ଚ ଉପଚାରରେ ଆମେ ସମସ୍ତେ ପୂଜା କରନ୍ତି। ପଞ୍ଚ ଉପଚାର ମାନେ କ'ଣ? ଗନ୍ଧ ଚନ୍ଦନ ଦେବା, ଫୁଲ ଦେବା, ଭୋଗ ଦେବା, ଧୂପ ଦୀପ, ଏସବୁ ପାଞ୍ଚ ପ୍ରକାର ଆମେ ଯେଉଁ କରୁଛନ୍ତି, ନୈବେଦ୍ୟ ଅର୍ପଣ କରିକି ଆମେ ଯେଉଁ ପୂଜା କରୁଛନ୍ତି, ତାର ଗୋଟେ କିଛି ନିୟମ ରହିଛି। ଆମେ ଯେତେବେଳେ ପ୍ରଥମେ ଠାକୁର ଘରକୁ ଯାଉଛନ୍ତି, ସେତେବେଳେ ଠାକୁରଙ୍କୁ ପ୍ରଥମେ ପ୍ରଣାମ କରିବା ବା ପଞ୍ଚଦେବଙ୍କୁ ଆମେ ପ୍ରଣାମ କରିବା। ପଞ୍ଚଦେବ କିଏ କିଏ ଆପଣମାନେ ଜାଣିଥାନ୍ତୁ। କହିଲେ ଆମର ସୂର୍ଯ୍ୟ ଦେବତା, ଗଣେଶ ଦେବତା, ନାରାୟଣ ଦେବତା ଆଉ ଦୁର୍ଗା ଆଉ ମହାଦେବ, ଏଇ ପାଞ୍ଚ ଜଣଙ୍କୁ ଆମେ ସାଧାରଣତଃ ପଞ୍ଚଦେବ ବୋଲି କହିଥାନ୍ତୁ। ଯେତେବେଳେ ଆମେ ଠାକୁର ଘରକୁ ପ୍ରଥମେ ଯାଉଛନ୍ତି, ତା ପୂର୍ବରୁ ଆମେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟଟି ସୂର୍ଯ୍ୟଙ୍କୁ ଆମେ ପ୍ରଥମେ ଜଳ ଅର୍ଘ୍ୟ ପ୍ରଦାନ କରିବା। ଆଉ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ନ ଦେଇକି ଠାକୁର ଘରକୁ କେବେ ବି ଯାଆନ୍ତୁନି। ତ ଯେତେବେଳେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେଇସାରିଲା ପରେ ଆମେ ପଞ୍ଚଦେବ ନମସ୍ତୁତେ ବା ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ପଞ୍ଚଦେବ ନମସ୍ତୁତେ, ଏଇ ଯେଉଁ ଗୋଟେ ମନ୍ତ୍ର ଆପଣମାନେ ଜପ କରିକି ପଞ୍ଚଦେବଙ୍କୁ ଆରାଧନା କରିବେ। ତାପରେ ଯାଇକି ଆପଣଙ୍କର ଘର ପୂଜା ଆରମ୍ଭ କରିବେ। ଯେଉଁ ଆମେ ତାପରେ ପୂଜା କରିଲା ବେଳେ ଛୋଟ ଛୋଟ କିଛିଟା ନିୟମ ରହୁଛି। ପ୍ରଥମେ ଆମେ ଗୋଟେ ଛୋଟ ଦୀପଟିଏ ଜଳେଇଦେବା। ଠାକୁର ବାସନ ଏମିତି ଧୁଆଧୁଇ କରିସାରିଲା ପରେ ଗୋଟେ ଛୋଟ ଦୀପଟିଏ ଆପଣମାନେ ଜାଳିକି ତାପରେ ସବୁ କାମ ଆରମ୍ଭ କରିବା। ଠାକୁରଙ୍କୁ ଚନ୍ଦନ ସିନ୍ଦୁର ଯାହା ବି ଆମେ ଲଗାଉଛନ୍ତି, ପ୍ରଥମେ ଛୋଟ ଦୀପଟିଏ ଲଗାନ୍ତୁ, ତାପରେ ଆପଣମାନେ ପୂଜା ଆରମ୍ଭ କରନ୍ତୁ। ଗୋଟେ କଥା ହେଉଛି ଯେ ଆମେ ନାରୀ ହେଉ ବା ପୁରୁଷ ହେଉ, ଯେତେବେଳେ ମୁଣ୍ଡଟା ଆମେ ସଫା କରୁଛନ୍ତି, ମୁଣ୍ଡଟା ଚୁଟି ଆମେ ଖୋଲା ରଖିଦେଉଛନ୍ତି, କିନ୍ତୁ ଠାକୁର ଘରକୁ ଗଲାବେଳେ କେବେ ବି ଖୋଲା ଚୁଟିରେ ଆପଣମାନେ ଯାଆନ୍ତୁନି, ମୁଣ୍ଡକୁ ସବୁବେଳେ ବାନ୍ଧି ଦିଅନ୍ତୁ। ଆଉ ଯେଉଁ ପୁରୁଷ ଲୋକମାନେ ଯଦି ପୂଜା କରୁଛନ୍ତି, ତାଙ୍କ ମୁଣ୍ଡରେ ଯଦି ଶିଖା ରହୁଛି, ସେ ଶିଖାକୁ ବାନ୍ଧି ଦିଅନ୍ତୁ। ଏମିତି ଖୋଲା କେଶରେ କେବେ ବି ଠାକୁର ପୂଜା କରନ୍ତୁନି। ଏଇଟା ହେଲା ଦ୍ୱିତୀୟ ନିୟମ। ପ୍ରଥମ ନିୟମ କହିଲି ନା, ପଞ୍ଚଦେବ ପୂଜା କରିବେ, ମାନେ ମନ ଭିତରେ ସ୍ମରଣ କରିକି ଆମେ କରିବା। ଯଦି ହଁ, ପଞ୍ଚଦେବ ପୂଜା ଭିତରେ ମୁଁ ଆପଣମାନଙ୍କୁ କହିନି, ଯଦି ପଞ୍ଚଦେବତାଙ୍କର ଆପଣଙ୍କର ସ୍ତୋତ୍ର ବା ମନ୍ତ୍ର କିଛି ଜାଣିଛନ୍ତି, ତାହେଲେ ସବୁ ମନ୍ତ୍ର ଉଚ୍ଚାରଣ କରିକି ବି ଆପଣମାନେ ଆରମ୍ଭ କରିପାରିବେ। ତାପରେ ଆଉ ଗୋଟେ କଥା ହେଲା, ଆମେ ଯେଉଁ ଠାକୁର ଘରେ ବିଭିନ୍ନ ପ୍ରକାର ଆମେ ଫଟୋ ବା ମୂର୍ତ୍ତି ରଖୁଛନ୍ତି, ତା ଦେହରେ କିଛି କିଛି ଆମେ ବି ଭୁଲ କରୁଛନ୍ତି ଯେ କେଉଁ କାହା ଦେହରୁ କେତେଟା ଆମେ ରଖିଲେ ଠିକ୍ ହେବ। ଆମେ ଗଣେଶଙ୍କର କେବେ ବି ତିନୋଟି ଫଟୋ ବା ମୂର୍ତ୍ତି ରଖିବାନି। ଦୁର୍ଗା ମାଆଙ୍କର ମଧ୍ୟ ତିନୋଟି ଫଟୋ ବା ମୂର୍ତ୍ତି ରଖିବେନି। ସେଟା ରଖିଲେ ଆମର ତାର ଶାସ୍ତ୍ର ସମ୍ମତ ସେଟା ନୁହଁ। ଆଉ ହେଲା ଗଣେଶଙ୍କର ତିନୋଟି, ଦୁର୍ଗାଙ୍କର ତିନୋଟି କହିଲି। ତାପରେ ଶଙ୍ଖ ଦୁଇଟା କେବେ ରଖନ୍ତୁନି, ଆଉ ଚକ୍ର ବି ଦୁଇଟା ରଖନ୍ତୁନି। ସୂର୍ଯ୍ୟ ଦେବତାଙ୍କର ମୂର୍ତ୍ତି ବା ଫଟୋ ବା ଯାହା ବି ଆପଣମାନେ ସୂର୍ଯ୍ୟ ଦେବତାଙ୍କର ରଖୁଛନ୍ତି, ଦୁଇଟି କେବେ ରଖିବେନି। ହେଲା ଆମର ଶାଳଗ୍ରାମ। ଶାଳଗ୍ରାମ ଯେଉଁମାନେ ରଖୁଛନ୍ତି, ଗୋଟିଏ ଶାଳଗ୍ରାମ ରଖନ୍ତୁ, ଦୁଇଟି ରଖନ୍ତୁନି। ଆଉ ଶିବଲିଙ୍ଗ ଦୁଇଟି ବି ରଖନ୍ତୁନି। ତାହେଲେ ଦୁଇ ଦୁଇଟି ଜିନିଷ କ'ଣ କ'ଣ ନା, ଶିବଲିଙ୍ଗ, ଶାଳଗ୍ରାମ, ଶଙ୍ଖ ଆଉ ଚକ୍ର, ଏଇ ଯେଉଁ ଦୁଇ ଦୁଇଟି କେବେ ବି ରଖିବେନି। ଆଉ ତିନୋଟି ଗଣେଶ ଏବଂ ତିନୋଟି ଦୁର୍ଗାଙ୍କର ଫଟୋ ବା ମୂର୍ତ୍ତି କେବେ ବି ରଖିବେନି। ଏଇଟା ହେଲା ଗୋଟେ ଛୋଟ ନିୟମ, ଆପଣମାନେ ଜାଣିଥାନ୍ତୁ। ଆଉ ଗୋଟେ କଥା ହେଲା ଯେ ଆମେ ଯେଉଁ ପୂଜା କରୁଛନ୍ତି, ଯେତେବେଳେ ଆଳତି କରୁଛନ୍ତି, ସବୁବେଳେ ଠିଆ ହେଇକି ଆଳତି କରନ୍ତୁ, ବସିକି କେବେ ଆଳତି କରନ୍ତୁନି। ବା ସାଧାରଣତଃ ସମସ୍ତେ ବସିକି ପୂଜା କଲା ଭିତରେ ସେଇଠି ହିଁ ଆଳତି କରିଦେଉ। ମୁଁ ବି ଆଗେ ବେଳେବେଳେ ଯେତେବେଳେ ଜାଣିନଥିଲି ସେମିତି ବି କରୁଥିଲି, କିନ୍ତୁ ସବୁବେଳେ ଠିଆ ହେଇକି ଆପଣମାନେ ଆଳତି କରନ୍ତୁ। ଆଳତି କରିସାରିଲା ପରେ, ଆଳତି କରିବାର ତ ନିୟମ ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିଥିଲି, ଆଳତିଟା ଠିଆ ହେଇକି କରିବେ। ଆଉ ଗୋଟେ କଥା କହୁଛି, ଯେତେବେଳେ ଆମେ ପୂଜା ଘରକୁ ଯାଉଛନ୍ତି, ସ୍ତ୍ରୀ ଲୋକ ହେଲେ ବା ବିବାହିତ ନାରୀମାନେ ମୁଣ୍ଡରେ ସିନ୍ଦୁର ଅର୍ପଣ ମାନେ ଲଗେଇକି ଠାକୁରଙ୍କୁ ପୂଜା କରନ୍ତୁ। ବିନା ସିନ୍ଦୁର ଲଗେଇକି ଠାକୁର ଘରକୁ ଯାଆନ୍ତୁନି ବା ପୂଜା କରନ୍ତୁନି। ଆଉ ଯେଉଁମାନେ ବିବାହିତା ହେଇନାହାନ୍ତି ବା ଅବିବାହିତା, ସେମାନେ ମୁଣ୍ଡରେ ତିଳକ ବା ଚନ୍ଦନ ବି ଲଗାନ୍ତୁ। ପୁରୁଷ ଲୋକମାନେ ମଧ୍ୟ ତିଳକ ବି ଚନ୍ଦନ ଲଗେଇକି କରନ୍ତୁ, କାରଣ ଶୂନ୍ୟ ମଥାରେ ପୂଜା କଲେ ତାହା ନିଷ୍ଫଳ ହେଇଥାଏ। ଏଇଟା ଗୋଟେ ଛୋଟ ନିୟମଟେ।
ଆଉ ତ ଆପଣମାନଙ୍କୁ ପ୍ରାୟତଃ ସବୁ ନିୟମ କହିଲି। ହଁ, ଆଉ ଗୋଟେ କଥା ହେଲା, ଯେତେବେଳେ ଆମେ ଠାକୁରଙ୍କୁ ସବୁ ପୂଜା ମାନେ କରିସାରିଲା ପରେ ଆମେ କ୍ଷମା ପ୍ରାର୍ଥନା କରନ୍ତି, ଲାଷ୍ଟକୁ ଆମେ ପ୍ରଣାମ ବି କରନ୍ତି। ପ୍ରଣାମ ଆମେ କେମିତି କରିବା? ମାନେ ପ୍ରଣାମ କରିବାର ବି ବହୁତ ଜାଣିବା ଜିନିଷଟିଏ। ଆମେ ସାଷ୍ଟାଙ୍ଗ ପ୍ରଣାମଟା କରନ୍ତୁନି, ଆପଣମାନେ ସବୁବେଳେ ଆଣ୍ଠୁ ମାଡ଼ିକି ମୁଣ୍ଡ ଲଗେଇକି ପ୍ରଣାମ କରନ୍ତୁ। ଏମିତି ପ୍ରଣାମ କଲେ ଠାକୁରଙ୍କ କୃପା ଆମକୁ ମିଳିଥାଏ। ଏ ତ ଥିଲା ଛୋଟ ଛୋଟ ମାନେ ନୀତିଦିନ ପୂଜାର ଆମର ଛୋଟ ଛୋଟ ନିୟମ ଜାଣିବା କଥା। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଆଜି ଖରାଦିନ ପାଇଁ ପିଲା ଯେଉଁ ଘରେ ରହୁଛନ୍ତି, ଖରାଦିନେ ଆପଣମାନେ ଇଜିରେ କେମିତି ମିଲ୍କ ସେକ୍ ତିଆରି କରିପାରିବେ, ମୁଁ ତା'ର ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି। ଆଉ ତା ପୂର୍ବରୁ କହୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ଚାଲନ୍ତୁ ଆମେ ଦେଖିବା ଖରାଦିନ ପାଇଁ ମିଲ୍କ ସେକ୍, ଯେଉଁଟା ଇଜିଲି ଆପଣମାନେ 2 ମିନିଟ୍ସରେ କରିପାରିବେ। ସବୁ ଜିନିଷ ଆପଣଙ୍କ ଘରେ ବି ଅଛି। ମୁଁ ଦୁଇ ପ୍ରକାର ଭାବୁଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବେ ମୁଁ କେମିତି କ'ଣ କରିବି। ଚାଲନ୍ତୁ ମୁଁ ଆରମ୍ଭ କରିବି ମୋର ମିଲ୍କ ସେକ୍। କ୍ଷୀର, ଚକୋଲେଟ୍, କୋକୋ ପାଉଡ଼ର ଆଉ ସୁଗାର, ଏତିକି ଜିନିଷରେ ମୁଁ ତିଆରି କରିବି। ଆଉ ଚକୋଲେଟ୍ ସିରପ୍ ଏ ତ ଗୋଟେ କମ୍ପାନୀ ପ୍ରାୟ ମୁଁ ଆଣେ। ଏଇଟା ଏଇ ଜିନିଷଟା ବ୍ୟବହାର କରେ, ଆମ ପିଲାମାନେ ବି ଆମର ଖାଆନ୍ତି। ତ ଆଜି କରିବି। ତାପରେ ଏଇ ଯେଉଁ ଏଇଟା ହେଉଛି 20 ଟଙ୍କିଆ ବାଲା ଗୋଟେ ଡେରି ମିଲ୍କ, ତାକୁ ଆମେ ଏଠି ପକାଇଦେବା। ଏଇଟା ପୁରା ଫ୍ରିଜରେ ଗରମ କରିକି ତାକୁ ପୁଣି ଫୁଟେଇକି ପୁଣି ଥଣ୍ଡା କରିକି ଫ୍ରିଜରେ ଥିଲା କ୍ଷୀର, ସେଇ କ୍ଷୀରକୁ ମୁଁ ନେଇଛି। ଏଥିରେ ସବୁ ପ୍ରକାର ପଡ଼ିଗଲା। ପାଉଡ଼ର ସୁଗାର ନେଇପାରିବେ, ନହେଲେ ଖାଲି ସୁଗାର ନେଇ। ମୋ ପାଖରେ ପାଉଡ଼ର ସୁଗାର ଥିଲା, ମୁଁ ତାକୁ ଦେଇଦେଇଛି। ତ ମିଠା ଟିକେ ହେଲେ ଭଲ ଟେଷ୍ଟ ଲାଗେ, ଛୁଆମାନଙ୍କ ପାଇଁ ବି ସେଇଟା ଭଲ। କୋକୋ ପାଉଡ଼ର ଏତିକି ପକାଇଦେବେ। ତାପରେ ଆପଣଙ୍କର ମନ ମୁତାବକ ଓରିଓ ବିସ୍କୁଟ୍ ବି ଦେଇପାରନ୍ତି। ମୁଁ ଏଠି ହାଇଡ୍ ଆଣ୍ଡ ସିକ୍ ବିସ୍କୁଟ୍ ନେଇଛି। ହାଇଡ୍ ଆଣ୍ଡ ସିକ୍ ବିସ୍କୁଟ୍ 4 ପିସ୍ ଏମିତି ଆପଣମାନେ ପକାଇଦେବେ, ଯେଉଁଟାକି ବହୁତ ଟେଷ୍ଟି ହେବ। 4 2 6 ପିସ୍ ପକାଇ ଦେଉଛି। ଆଇସ୍ କ୍ୟୁବ୍ସ ଏମିତି ପକାଇଦେବେ। ଏତିକି ଆଇସ୍ କ୍ୟୁବ୍ସ ଆପଣମାନେ ପକାଇଦେବେ। ଗ୍ଲାସ୍ ଦୁଇଟାକୁ ଏମିତି ଚକୋଲେଟ୍ ସିରପ୍ରେ କରିଦେଇଛି। ତାପରେ ମୁଁ ଆକୁ ବ୍ଲେଣ୍ଡ କରିକି ନେଇ ଆସୁଛି। ଦେଖନ୍ତୁ, ବ୍ଲେଣ୍ଡ କରିକି ଆଣିଲା ପରେ କିଛି ଏଇ ପ୍ରକାର ହେଇଛି। ଆମେ ତାକୁ ଢାଳିବା। ଚକୋଲେଟ୍ ସିରପ୍କୁ ଏମିତି ପକାଇଦେଲି। ନେଇକି ଯାଉଛି, ଝିଅକୁ ଦେବି, ଝିଅ ପୁଅ ଖାଇବେ ସେମାନେ। କିନ୍ତୁ ଟିକେ କହିବାକୁ ଖରାପ ଲାଗୁଛି ତାଙ୍କ ସାମ୍ନାରେ। ନେଇକି ଯାଇ ତାଙ୍କୁ ଦେବି। ଲେ।
ଆଜି କରୁଛ?
ଏବେ କଲି ମିଲ୍କ ସେକ୍ ଭିଡ଼ିଓ ବନେଇବି।
ଆଉ କିଏ ପିଲା? ମୁଁ ଏକା ପିଇବି।
ଗୁଡଲିକୁ ଦେଲି, ଗୁଡଲି ତୋର।
ବଢ଼ିଆ ହେଇଛି।
ବଢ଼ିଆ।
କୋଉଥିରୁ କଲ?
କୋଉଥିରେ? ଭିଡ଼ିଓରେ ଦେଖିବୁ କେମିତି କଲି। ଭିଡ଼ିଓ ଦେଖିବୁନି କି ତୁ ମୋର? ପୁଅ ପୁଅ ତାର ପଳଉଛି ହଷ୍ଟେଲରେ, ତ ଦେଖୁନି।
ଦେଖିବା।
ମୁଁ କହିଲି ତୁ ଭିଡ଼ିଓ ଦେଖିବୁ, ଭିଡ଼ିଓ ଦେଖିଲେ କହିବୁ କେମିତି ଲାଗୁଛି। ମାମା ତ ବନେଇ ଦଉଛି, ତୋ ତ ପିଇବାର ଅଛି ନା। କିନ୍ତୁ ମାମା ମାନେ ସବୁ ଦେଖିବେ ଆଉ ଆପଣମାନେ ସମସ୍ତେ ଦେଖିବେ କେମିତି କ'ଣ ମୁଁ ବନେଇଲି ଆଉ ତାର ଟେଷ୍ଟ ବି ବହୁତ ବଢ଼ିଆ ଲାଗିଲା। ସେ ବି କହିଲା, ଝିଅକୁ ବି ଦେଲି, ଝିଅ ବି ବଡ଼ ସାନ ଝିଅ ବି ପିଇଲା। କ'ଣ?
କଣ କହିପାରିବିନି ଅନ୍ କ୍ୟାମେରା।
What?
Sugar ପଡ଼ି।
ସୁଗାର ଆଉ ଟିକେ ପଡ଼ିବ। ମୁଁ ତ ବନେଇଲି, ସେମାନଙ୍କୁ ସବୁ ଦେଲି ଆଉ ସେମାନେ ବି ବହୁତ ଭଲ କହିଲେ। ଆପଣମାନେ ବି ପିଲାମାନଙ୍କୁ ସେମିତି କରିକି ଦିଅନ୍ତୁ ଆଉ ତାର ମଜା ବି ନିଅନ୍ତୁ। ଆପଣମାନେ ବଡ଼ମାନେ ମଧ୍ୟ କରିକି ପିଇପାରିବେ। ଯେଉଁମାନଙ୍କୁ ଗରମ ଲାଗୁଛି ଆଉ ଥଣ୍ଡା ପସନ୍ଦ ଲାଗୁଛି, ଆପଣମାନେ ସେମିତି କରିକି ପିଅନ୍ତୁ। ଆଉ ଚ୍ୟାନେଲଟି ଯଦି, ସରି, ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ରହୁଛି, ନମସ୍କାର। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ।